ପେଥାଇ ପରେ ହାତୀ ଆତଙ୍କ, ଭୟଭୀତ ଗ୍ରାମବାସୀ ରାତି ଉଜାଗର ରହି ଜଗୁଛନ୍ତି ହାତୀପଲ। ବିଲରୁ ପାଚିଲା ଧାନ ହାତୀ ଖାଉଛନ୍ତି ଯେତିକି, ନଷ୍ଟ କରୁଛନ୍ତି ତାଠାରୁ ଅଧିକ। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ପଦକ୍ଷେପ ନେଉନି। ଏହାକୁ ନେଇ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବୀରଗୋବିନ୍ଦପୁର, ଖାଲିଆ ମେଟାଙ୍ଗ ପଞ୍ଚାୟତର 5ଟି ଗାଁର ଲୋକେ ଏବେ ଆତଙ୍କରେ।
ଫସଲ ଅମଳ ବେଳକୁ ହାତୀ ଆତଙ୍କ। ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଆଦିବାସୀ ବହୁଳ ବୀରଗୋବିନ୍ଦପୁର ପଞ୍ଚାୟତର ସାଲୁକଡାହି ଗାଁ। ଜଙ୍ଗଲ ନିକଟରେ ଥିବା ଗାଁ ଲୋକଙ୍କୁ ଘାରିଛି ଏବେ ହାତୀ ଭୟ। 3 ଦିନ ହେବ 15ଟି ହାତୀପଲ ପାଚିଲା ଧାନ ଖାଇବାକୁ ଜଙ୍ଗଲକୁ ଗାଁ ମୁହାଁ ହୋଇଛନ୍ତି। ଯେତିକି ଖାଉଛନ୍ତି ତାଠାରୁ ଅଧିକ ଦଳି ମକଚି ନଷ୍ଟ କରିଦେଉଛନ୍ତି। ଏହାକୁ ନେଇ ଚାଷୀମାନେ ହତାଶ ହୋଇଗଲେଣି। କେମିତି ହାତୀପଲକୁ ତଡ଼ିବେ କିଛି ବୁଦ୍ଧି ଦିଶୁନି।
3ଟା 4ଟା ବେଳୁ ଆସିଥିଲେ ହାତୀପଲ, ପ୍ରାୟ 16-17ଟା ହେବେ। ଆଉ ଏଠିକାର ସବୁ ଧାନ ବିଲ ସବୁ ନଷ୍ଟ କରିଦେଇଛନ୍ତି ଆଉ ବହୁତ ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଆଉ ବାହାରି ବି ପାରୁନୁ, ବହୁତ ଅସୁବିଧାରେ ପକାଉଛନ୍ତି।
16ଟା ଆସିଥିଲେ, 15-16ଟା ଆସିଥିଲେ। ରାତି 3ଟାରୁ ଆମେ ଗାଡ଼ି ଆସିକିରି ଆସିଥିଲୁ, ପୁରା ଧାନଟା ନଷ୍ଟ ଖାଇଦେଲୁ। ପୁଣି ଆସିଥିଲା ହାତୀଟା ସବୁ, ଆମେ ଅଧା କେତେ ହାତୀ ଖାଇକିରି ଅଧା ଛାଡ଼ିଦେଲେ, ସେଟା ଆମେ ନେଇଗଲୁ ଘରକୁ। ଖାଲି କୁଟା ନେଇଗଲେ, ଧାନ ନାହାନ୍ତି, ସବୁ ଫୋପାଡ଼ି ଦେଇଛନ୍ତି।
କିଛି ଦିନ ହେବ ଏଭଳି ହାତୀ ଆତଙ୍କରେ ଗ୍ରାମବାସୀମାନେ ଭୟଭୀତ ହୋଇଥିଲେ। ବନ ବିଭାଗ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରିବା ବଦଳରେ କଣ ସଫେଇ ରଖିଛନ୍ତି ଶୁଣନ୍ତୁ।
ମୁଁ ବିଲରୁ କିଛି ଆଣିଥିଲି, ମୁଁ ଟିକେ ବଡ଼ା ରଖିଥିଲି। ବର୍ଷା ସକାଶେ ଟିକେ ବଦା କରିଥିଲି, ଟିକେ ଆଉ ନେଇପାରିଲିନି। ତାପରେ ଏଠିକି ରାତିରେ ହାତୀ ଆସିଲା, ରାତି ରାତି ଖାଇକି ପଳେଇଲା। ଆଉ
ବର୍ଷ ସାରା ହାତୀ ଜାଣିଛନ୍ତି ଚଳପ୍ରଚଳ ପ୍ରାଣୀ, ସେ ତାର ଗୋଟେ ବାଟ ରହିଛି ଯିବା ଆସିବା। ସେ ଭିତରେ ଯେତେବେଳେ ଆସୁଛନ୍ତି ସେଠି ରହିଛନ୍ତି, କିଛି ଡ୍ୟାମେଜ୍ କରିଛନ୍ତି ଆଜି ଯେଉଁଟା ଆମକୁ ଖବର ଆସିଛି। ତା ପାଇଁ ଆମର ଯେଉଁ ଘର ଯଦି ଭାଙ୍ଗି ଯାଇଛି, ତା ପ୍ରତି ଆମେ ଯଦି ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି ସେଠି 10,000 ଟଙ୍କା ଦେବୁ ଆମେ। ଯଦି ଆଂଶିକ ଭାବରେ ଭାଙ୍ଗିଛି ତାହେଲେ 2,000 ଟଙ୍କା ଦେବୁ। ବାକି ଯେଉଁଠି ଶସ୍ୟ ବି ନଷ୍ଟ ରହିଛି ତାକୁ ବି ଆମେ କେତେ ଧାନ କ୍ଷେତ୍ରରୁ ସେତିକି ଶସ୍ୟ ଆସିଛି ତାକୁ ସେଇ ଭାବରେ ଭରଣା କରିପାରିବୁ। ଆମେ ଚେଷ୍ଟା କରୁଛୁ ହାତୀକୁ ମାନେ ତାକୁ ଅଡ଼େଇ ନେବା ପାଇଁ।
ବୀରଗୋବିନ୍ଦପୁର ପଞ୍ଚାୟତର ମାର୍ସାପାଳ, ସାଲକଡାହି, ନାଗାଡାହି, ବ୍ରାହ୍ମଣୀ ଦେବୀ ଏବଂ ଯୁଗଳକେଶରପୁର ଗାଁକୁ ଏବେ ଘାରିଛି ଜଙ୍ଗଲୀ ହାତୀ ଭୟ। ବନ ବିଭାଗ ତୁରନ୍ତ ହାତୀ ଘୋଡ଼ାଇବା ପାଇଁ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.